ଗ୍ରୁପ ପକ୍ଷରୁ ଦେଶର ଅଗ୍ରଣୀ ବିଜନେସ୍ ସ୍କୁଲଗୁଡ଼ିକରେ ମ୍ୟାନେଜମେଣ୍ଟ ପଢୁଥିବା ଆର୍ଥିକ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଆଦାନୀ ଗ୍ରୁପ ନିଜର ଆଦାନୀ ଏକ୍ସେଲରେଟେଡ୍ ଲିଡରସିପ୍ ପ୍ରୋଗ୍ରାମ 2025ରୁ 27 ବ୍ୟାଚ୍ ଅନ୍ତର୍ଗତ 24ଟି ନୂଆ ଏବଂ ସମ୍ପୂର୍ଣ୍ଣ ଫଣ୍ଡେଡ୍ ସ୍କଲାରସିପ୍ ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ କମ୍ପାନୀ ଆଉଥରେ ପ୍ରମାଣ କରିଛି ଯେ ସେମାନେ ଇନକ୍ଲୁସିଭ୍ ଲିଡରସିପ୍ ଏବଂ ଦେଶର ଉନ୍ନତି ପ୍ରତି ନିଜର ଦୃଷ୍ଟିକୋଣକୁ ଆଗକୁ ବଢ଼ାଇବାକୁ ପ୍ରତିବଦ୍ଧ। ଏଥିସହ ଆଦାନୀ ଗ୍ରୁପ ପକ୍ଷରୁ କୁହାଯାଇଛି ଯେ ଏହା କେବଳ ଏକ ସ୍କଲାରସିପ୍ ନୁହେଁ, ବରଂ ଏକ ଦୃଢ଼ ବିଶ୍ୱାସ। ଏହି ସ୍କଲାରସିପ୍ ଯୋଜନା ମାଧ୍ୟମରେ ଆଦାନୀ ଗ୍ରୁପ ସୁନିଶ୍ଚିତ କରିବ ଯେ ଦେଶର ସର୍ବୋତ୍କୃଷ୍ଟ ପ୍ରତିଭାମାନେ କେବଳ ଆର୍ଥିକ ସମସ୍ୟା କାରଣରୁ ନିଜର ସ୍ୱପ୍ନକୁ ଛାଡ଼ିବେ ନାହିଁ। ଆଦାନୀ ଗ୍ରୁପର ଏହି ପଦକ୍ଷେପ ଶିକ୍ଷାକୁ ଅଧିକ ସହଜ ଏବଂ ସୁଲଭ କରିବା ସହ ଆଗାମୀ ଦିନର ଦକ୍ଷ ନେତୃତ୍ୱ ତିଆରି କରିବାରେ ମଧ୍ୟ ମୁଖ୍ୟ ଭୂମିକା ନେବ ବୋଲି ଆଶା କରାଯାଉଛି। ଏହି ସ୍କଲାରସିପ୍ ଯୋଗୁଁ ଦେଶର ପ୍ରତିଷ୍ଠିତ ଇନଷ୍ଟିଟ୍ୟୁଟ୍ ଯେମିତିକି Indian Institute of Management, Bangalore, Kolkata, Lucknow ଏବଂ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ଭଳି ଇନଷ୍ଟିଟ୍ୟୁଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ। ମେରିଟ୍ ଏବଂ ଆବଶ୍ୟକତାକୁ ଦେଖି ଏହି ସ୍କଲାରସିପ୍ ପାଇଁ ଛାତ୍ରଛାତ୍ରୀ ଚୟନ କରାଯିବ। ଚୟନ ପ୍ରକ୍ରିୟାରେ ଏହା ସୁନିଶ୍ଚିତ କରାଯାଇଥାଏ ଯେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅର୍ଥ ବାଧକ ସାଜିଛି। ଯୋଗ୍ୟ ଛାତ୍ରଛାତ୍ରୀ ନିଜର ବ୍ୟାକଗ୍ରାଉଣ୍ଡରୁ ଆଗକୁ ବଢ଼ି ସଫଳତା ହାସଲ କରିବା ସହ ଦେଶର ବିକାଶରେ ଯୋଗଦାନ କରିବେ। ନିକଟରେ ଆଦାନୀ ଗ୍ରୁପର ଅହମ୍ମଦାବାଦରେ ଥିବା ହେଡକ୍ୱାର୍ଟର୍ସରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ଆଦାନୀ ସିମେଣ୍ଟର ନିର୍ଦ୍ଦେଶକ କରଣ ଆଦାନୀ ସମ୍ମାନିତ କରିଥିଲେ। କରଣ ଆଦାନୀ ସେମାନଙ୍କୁ ନିଜର ପରିବାର ସହ ସାକ୍ଷାତ ମଧ୍ୟ କରାଇଥିଲେ। ଏହି ଅବସରରେ କରଣ ଆଦାନୀ କହିଥିଲେ ଯେ ଏହା କେବଳ ଆର୍ଥିକ ସାହାଯ୍ୟ ନୁହେଁ, ବରଂ ଏହା ଏକ ବିଶ୍ୱାସ। ଟ୍ୟାଲେଣ୍ଟକୁ ପରିଚୟ ଦେବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି କରଣ ଆଦାନୀ।
This scholarship program is not a charity, it is conviction. And the Adani Group believes, we believe, talent exists everywhere, but opportunity does not. Our own journey began with conviction. Our chairman, Shri Gautam Adani, started with a small trading firm. There were no inherited empires, unlike for me. So only courage, only belief, only relentless effort. That belief built ports that connect nations, airports that welcome the world, renewable energy that powers sustainability, transmission networks that light cities, data centers that drive the digital infrastructure, and infrastructure that shapes economies.
ଏହି ବର୍ଷ ଅର୍ଥାତ୍ 2025ରୁ 27 ବ୍ୟାଚ୍ରେ ଦେଶର ବିଭିନ୍ନ କୋଣରୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଆନନ୍ଦ ବାବୁ କାମିନେନି, ଯିଏକି ଆଇଆଇଏମ୍ କୋଲକାତାର ପ୍ରଥମ ବର୍ଷ ଏମ୍ବିଏ ଛାତ୍ର। ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁରୁ ଆସିଥିବା ଆନନ୍ଦ ଜେଇଇ, କ୍ୟାଟ୍ ଏବଂ ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ ଶ୍ରେଷ୍ଠ 0.1 ପ୍ରତିଶତରେ ନିଜର ସ୍ଥାନ ପକ୍କା କରିଛନ୍ତି। ସେହିପରି ଲକ୍ଷ୍ନୌର ଆୟୁଷ ଶ୍ରୀବାସ୍ତବ ଏବଂ ମଧୁ ଗୁପ୍ତା ଏବଂ କାନବ ବଂଶଲଙ୍କ ଭଳି ପ୍ରତିଭା ଏହି ବ୍ୟାଚ୍ରେ ସାମିଲ ଅଛନ୍ତି। ଆଦାନୀ ଗ୍ରୁପର ଏହି ସ୍କଲାରସିପ୍ କେବଳ ଆର୍ଥିକ ସାହାଯ୍ୟ କିମ୍ବା ଫି ଭରିବା ପାଇଁ ନୁହେଁ, ବରଂ ଏହା ଆଦାନୀ ଏକ୍ସିଲରେଟେଡ୍ ଲିଡରସିପ୍ ପ୍ରୋଗ୍ରାମ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କ ବଡ଼ ସ୍ତରରେ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପକୁ ପାଖରେ ଦେଖିବା ଏବଂ ଏହାକୁ ବୁଝିବାର ସୁଯୋଗ ମିଳିବ। Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।